ବଲାଙ୍ଗିର ଜିଲ୍ଲା ମୁରିବାହାଲ ବନାଞ୍ଚଳରେ ପୁଣି ହାତୀପଲଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଇଚ୍ଛାପଡ଼ା ପଞ୍ଚାୟତର ସରଗୁଲ ଗାଁରେ ବୁଧବାର ବିଳମ୍ବିତ ରାତିରେ ହାତୀପଲ ପଶି ଲିଙ୍ଗରାଜ ଭୋଇଙ୍କ ମାଟି ଘର ଭାଙ୍ଗି ଦେଇଛନ୍ତି। ଘଟଣା ସମୟରେ ଲିଙ୍ଗରାଜ ଓ ତାଙ୍କ ପରିବାର ସଦସ୍ୟ ଘର ଭିତରେ ଶୋଇଥିଲେ। ହାତୀପଲ ଘର ଭାଙ୍ଗିଦେବାରୁ କାନ୍ଥ ପଡ଼ି ଲିଙ୍ଗରାଜ, ତାଙ୍କ ସ୍ତ୍ରୀ ଏବଂ ଦୁଇ ସନ୍ତାନ ଆହତ ହୋଇଛନ୍ତି।
ବୋଲେ ଝାଡ଼ା ସାଙ୍ଗ ଦେଇଥିନି ତାହାକେ, ଉଠାଇ ଝାଡ଼ା ଲାଗଲେ ତ ସାଙ୍ଗ ମଗା ଲାଗେ, ସାଙ୍ଗ ଦେଇଥିନି। ଆର୍ ମୁଁ ଭଟାରେ ଛିଡ଼ା ହେଇଥିନି ଏକ କନିଆରେ। ହେତ୍କି ହାତୀ ଆବାଜ ଦେଲା, ପଲେଇ ଆସିଲେ। ଆର୍ ହେତ୍କି ହାତୀ ବୋଇଲେ ମୁଁ ଲେଟ୍ ମାରୁଥିଲି ନା, ଲେଟ୍ ନି ମାର ବୋଇଲେ। ଆର୍ ହେତ୍କି ଘରକୁ ଡେବ୍ରି ଧରିକି ଘିଚି ଆଣିଲେ ବୋଲକେ ଲୁକବାର୍ ଲାଗି ଘରକେ ପଲେଇ ଆସିଲୁ। ଘରେ ଲୁକନୁ ବୋଲକେ ହେତ୍କି ଆସିକରି ହେତ୍କି ଛେଙ୍କି ଛେଙ୍କଲା ମଇଦାନ ପୁରା ସବୁଆଡ଼େ ଛେଙ୍କି ଦେଲେ। ଆର୍ ପହଲା ଆଡ଼ବେଷ୍ଟର ଘିଚିଲେ, ଆଡ଼ବେଷ୍ଟର ଘିଚି ସାରିଲା ପରେ ପଛେ କାଥିକେ। ଘରର ଅବସ୍ଥା ନାଇଁ ନା, ଘରର ଅବସ୍ଥା ବି ସବୁ ଗଲି ଗୁଲା ଯାଉଛି, ସେଥିଲାଗି ଘର ବନେଇକରି ପୁରା ଭାଙ୍ଗି ଦେଇଛନ୍। ଆର୍ ନା ଆମେ ଚାରି ପିଲା ଥିନୁ ନା, ଆର୍ ବାକି ଅନ୍ୟ ଲୋକ କେହି ନି ଆସବାର୍। ମୋର୍ ବର୍ଷଲାକେ ଗନି ଉଠାନି ବୋଲକେ ଯେ ଲୋକ ଆସିଲେ, ଲୋକ ବି ଯୋଉ ଲେଟ୍ ଗୁଟେ ହେଲେ ମୋର୍ ଛୁଆମାନଙ୍କୁ ବଞ୍ଚାମି ହେଲେ।
ଆଡ଼ବେଷ୍ଟରକେ ସବୁ ଘିଚି ଦେଲା।
କେତେ ବଜେ ଘଟଣା ଏଇଟା?
1 ବଜେ ରାତି। ହେତ୍କେ ତୁ ପରିକିରି ଖଟ ତଲେ ରହିଗନୁ, ହେତ୍କେ ଭାଁରକେ ଭୁସଲେ ଦେଲେ। ଯେତେବେଲେ ଖଟେ ସବୁ ପଡ଼ଲା ବେଲକେ ଛୁଆମାନେ ଗଗାଲେ, ଗଗାଲା କେତ୍କେ ଇମାନେ ସବୁ ମରିଗଲେ ନ ବୋଲେ ତାକେ ନର୍ଦି ନର୍ଦି ପଲେଇ ଗଲେ ବାହାରକେ। ଆରୁ ଆଡ଼ବେଷ୍ଟର ଫାଲେ ଧରଲେ ଆରୁ ସେମାନକେ ଗଗାଲେ ଆର୍ ଗହଡ଼ିଲେ, ଗହଡ଼ିଲାକେ ତାହାକେ ନର୍ଦେ ନେଲେ ଗାଁ ବାଟେ, ଆମେ ମଝି ରହିଗନୁ। ହେତ୍କେ ପାଟି ପୁଟା ସବୁ ଚେକେ ଦେଇଥିଲା ଇଟୁଟା। ହେତ୍କେ ଛୁଆ ତିନି ଦୁଇଟା ମୁଇଁ ବହରାନି ଆର୍ ଛିଙ୍ଗଲାନି। ଇ ଦୁଇଟା ଛୁଆକେ ଛିଙ୍ଗଲା ଫେର୍ ପଟେ ଥିଲା ତାଲି, ଇ ଦୁଇଟା ଛୁଆକେ ନର୍ଦେ ନର୍ଦେ ନେଲା, କପା ନାଲି ଫିକିଦେଲା।
ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ହାତୀପଲଙ୍କ ଉପରେ ନଜର ରଖାଯାଇଥିବା କୁହାଯାଇଛି।
ମୁରିବାହାଲ ବ୍ଲକ 7-8ଟା ପଞ୍ଚାୟତରେ ବର୍ତ୍ତମାନ 2ରୁ 3 ବର୍ଷ ହେଲାନ ବହୁତ ତାର ମାନେ କ୍ଷୟକ୍ଷତି ହଉଛି ଲୋକମାନଙ୍କର। କାର ଟ୍ୟୁବୱେଲ୍ ଭାଙ୍ଗି ଦଉଛନ୍, କିଏ ଉଧାର ଆନି କରି ବି ଟ୍ୟୁବୱେଲ୍ କରୁଛେ ଚାଷ କରବାର୍ ଲାଗି, ତାର ଟ୍ୟୁବୱେଲ୍ ବାଲା ଧାନ ଚାଷ ଉଜୁଡ଼ି ଗଲା, ଲାଇନ୍ କଟୁଛେ, ପଢି ନି ପାରବାର୍। ବର୍ତ୍ତମାନ 2-3 ଲୋକର ପୁରା ହାତୀ ଆଟାକ୍ ହେଇକରି 2 ଜଣ ମରି ସାରିଲେନ, ଆଉ ଜଣେ ଫରେଷ୍ଟର, ଯେନ୍ଟାକି କେନ୍ଦୁଲିର ଫରେଷ୍ଟର, ତାଙ୍କର ବି ଆହତ ହେଇଥିଲେ, ସେ ହସ୍ପିଟାଲ ମେଡିକାଲରେ ଥିଲେ। ତାପରେ କାଲି ଗଲା କାଲି ଯେନ୍ଟାକି ଆମର ଇଚ୍ଛାପଡ଼ା ପଞ୍ଚାୟତ ସରଗୁଲ ଗାଁର ଭୋଇ ଫ୍ୟାମିଲିର, ଲିଙ୍ଗରାଜ ଭୋଇ ଫ୍ୟାମିଲିର 4 ଜଣ ଘରେ ଶୋଇଥିଲା ବେଳେ ହାତୀ ଦଲି ଦେଇଛି। ତ ଭଗବାନ ଦୟାରୁ ସେମାନେ ଏବେ କିଛି ନେଇକି ସୁରକ୍ଷାରେ ଅଛନ୍। ଯଦି କିଛି ହେଇଯାଇଥିତା ଅଞ୍ଚଳର ଲାଗି ଗୋଟେ ଶୋକର ଗୋଟେ ଖରାପ ବାର୍ତ୍ତା ଯାଇଥିତା। ତ ସେଥିର୍ଲାଗି ମୁଇଁ ବଲାଙ୍ଗୀର ପ୍ରଶାସନକେ ନିବେଦନ କରୁଛେଁ କି ଇ ଉପରେ ଟିକେ ଜଲ୍ଦି ଧ୍ୟାନ ଦଉନ୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।